ରାକ୍ଷୀ ପୂର୍ଣ୍ଣିମା ପୂର୍ବରୁ ଶନିଦେବ କରିବେ ନକ୍ଷତ୍ର ପରିବର୍ତ୍ତନ। ଏହି ସବୁ ରାଶିମାନଙ୍କର ବଦଳିଯିବ ଭାଗ୍ୟ, ଘରେ ବୃଦ୍ଧି ପାଇବ ଧନ ସମ୍ପତ୍ତି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଶନି ଦେବତା 18 ଅଗଷ୍ଟରେ ପୂର୍ବ ଭାଦ୍ରପଦ ନକ୍ଷତ୍ରରେ ପ୍ରବେଶ କରିବେ। 19 ଅଗଷ୍ଟରେ ପଡ଼ୁଅଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ରକ୍ଷାବନ୍ଧନ ଠିକ୍ ପୂର୍ବରୁ ଶନି ଦେବତା ନକ୍ଷତ୍ର ପରିବର୍ତ୍ତନ କରିବେ। ଶନି ଦେବତା ଠିକ୍ ନକ୍ଷତ୍ର ପରିବର୍ତ୍ତନ କରିବା ମାତ୍ରେ କିଛି ରାଶିଙ୍କୁ ଅତ୍ୟନ୍ତ ଶୁଭଫଳ ପ୍ରାପ୍ତି ହେବ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଅଛୁ ଆମ ୟୁଟ୍ୟୁବ୍ ଚ୍ୟାନେଲ ବାସ୍ତୁ ବିଚାରକୁ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଆଦୌ ଭୁଲିବେ ନାହିଁ। ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓଟି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଶନିଦେବଙ୍କର ବିଶେଷ ସ୍ଥାନ ରହିଛି। ଶନିଦେବ ଅସନ୍ତୁଷ୍ଟ ରହିବା ଦ୍ୱାରା ଜୀବନରେ ବ୍ୟକ୍ତିବିଶେଷଙ୍କୁ ଅନେକ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ଶୁଭ ପ୍ରଭାବ ଦ୍ୱାରା ଜୀବନରେ ଅନେକ ସଫଳତା ପ୍ରାପ୍ତି ହେବା ସହ ଧନ ସମ୍ପତ୍ତି ବୃଦ୍ଧି ହୋଇଥାଏ। ଚାଲନ୍ତୁ ଜାଣିବା କେଉଁ କେଉଁ ରାଶିମାନଙ୍କ ଉପରେ ଶନିଦେବଙ୍କର ଶୁଭ ଦୃଷ୍ଟି ପଡ଼ୁଅଛି। ପ୍ରଥମେ ଆରମ୍ଭ କରିବା ମେଷ ରାଶି। ଏହି ରାଶିର ବ୍ୟକ୍ତିବିଶେଷଙ୍କୁ ମାଙ୍କ ସହଯୋଗ ମିଳିବ। ବିଦ୍ୟାର୍ଥୀଙ୍କୁ ଶୁଭ ଖବର ମିଳିବ। ଘର ପରିବାରରେ ଧାର୍ମିକ କାର୍ଯ୍ୟର ଯୋଗ ରହିଛି। ଯାନବାହନ କିଣିବାର ଯୋଗ ମଧ୍ୟ ରହିଛି। ଦାମ୍ପତ୍ୟ ଜୀବନ ସୁଖମୟ ହେବ। କର୍ମକ୍ଷେତ୍ରରେ ଆୟର ବୃଦ୍ଧି ହେବ। ଚାଲନ୍ତୁ ଜାଣିବା ବୃଷ ରାଶି ବିଷୟରେ। ବୃଷ ରାଶିର ବ୍ୟକ୍ତିବିଶେଷଙ୍କର ସମ୍ପତ୍ତି ଦ୍ୱାରା ଆୟରେ ବୃଦ୍ଧି ହେବ। କଳା କିମ୍ବା ସଙ୍ଗୀତ ପ୍ରତି ରୁଚି ବଢ଼ିବ। ଚାକିରିରେ ତଥା କର୍ମକ୍ଷେତ୍ରରେ ସ୍ଥାନ ପରିବର୍ତ୍ତନ କିମ୍ବା ସଫଳତା ପାଇବାର ଯୋଗ ରହିଛି। ଆୟରେ ବୃଦ୍ଧି ହେବ। ପାରିବାରିକ ଜୀବନ ସୁଖମୟ ହେବ। ଚାକିରି କ୍ଷେତ୍ରରେ ଉନ୍ନତି ହେବାର ଯୋଗ ରହିଛି। ସହଯୋଗୀଙ୍କ ସହଯୋଗ ମିଳିବ। ଆୟରେ ବୃଦ୍ଧି ସହ ଯାନ କିଣିବାର ଯୋଗ ରହିଛି। ସିଂହ ରାଶି। ଏହି ରାଶିର ବ୍ୟକ୍ତିବିଶେଷଙ୍କର ଆତ୍ମବିଶ୍ୱାସ ବୃଦ୍ଧି ହେବ। ପରିବାରରେ ଧାର୍ମିକ କାର୍ଯ୍ୟର ଯୋଗ ରହିଛି। ସନ୍ତାନ ସୁଖ ବୃଦ୍ଧି ହେବ। ବିଦେଶ ଯାତ୍ରା କରିବାର ଯୋଗ ରହିଛି। ମନରେ ଶାନ୍ତି ଓ ପ୍ରସନ୍ନତା ଭାବନା ବୃଦ୍ଧି ପାଇବ। ହଠାତ୍ ଧନ ପ୍ରାପ୍ତିର ଯୋଗ ରହିଛି। ଚାକିରି କ୍ଷେତ୍ରରେ ଶୁଭଫଳ ମିଳିବାର ମଧ୍ୟ ଯୋଗ ରହିଛି। କନ୍ୟା ରାଶି। ମନରେ ଶାନ୍ତି ଓ ପ୍ରସନ୍ନତା ରହିବ। ଚାକିରି କ୍ଷେତ୍ରରେ ଉଚ୍ଚ କର୍ମଚାରୀଙ୍କ ସହଯୋଗ ମିଳିବ। ଚାକିରି କ୍ଷେତ୍ରରେ ସ୍ଥାନ ପରିବର୍ତ୍ତନ ମଧ୍ୟ କରିପାରନ୍ତି। ନୂତନ ବସ୍ତ୍ର କ୍ରୟ କରିବାର ସୁଯୋଗ ରହିଛି। ଉନ୍ନତିର ମାର୍ଗ ଖୋଲିଯିବ। ଆୟରେ ବୃଦ୍ଧି ସହ ଧନ ସଞ୍ଚୟ ମଧ୍ୟ କରିପାରିବେ। ମିତ୍ରଙ୍କର ସହଯୋଗ ମିଳିବ। ଧନୁରାଶି। ଘର ସୁଖ ବୃଦ୍ଧି ପାଇବ। ବାପା ମାଆଙ୍କ ସହଯୋଗ ମିଳିବ। ବିଦ୍ୟାର୍ଥୀଙ୍କ ପାଇଁ ଶୁଭ ସମୟ ରହିଛି। ସନ୍ତାନ ସୁଖ ବୃଦ୍ଧି ହେବ। ଅଧିକ ଖର୍ଚ୍ଚାନ୍ତ ହୋଇପାରନ୍ତି। ଚାକିରିରେ ଉନ୍ନତିର ଯୋଗ ରହିଛି। ଘରେ ଧାର୍ମିକ କାର୍ଯ୍ୟ ହୋଇପାରେ। ଧାର୍ମିକ କାର୍ଯ୍ୟରେ ଯାତ୍ରା ମଧ୍ୟ କରିପାରନ୍ତି। ବନ୍ଧୁଗଣ, ଯଦି ଆପଣମାନଙ୍କର ବି ଏହିସବୁ ରାଶି ଅଛି, ତେବେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମ ଭିଡ଼ିଓଟି ଭଲ ଲାଗିଥିଲେ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।